ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନର ବଡ଼ ଖବରରୁ। ଏଣିକି ପ୍ରବଚନ ଦେଇପାରିବେ ସାରଥୀ। ସାରଥୀଙ୍କୁ ପ୍ରବଚନ ଦେବାକୁ ଅନୁମତି ଦେଇଛନ୍ତି ହାଇକୋର୍ଟ। ସର୍ବାଧିକ 200 ଲୋକଙ୍କୁ ନେଇ ସେ ପ୍ରବଚନ ଦେଇପାରିବେ ବୋଲି ହାଇକୋର୍ଟ କହିଛନ୍ତି। କୋଭିଡ କଟକଣା ମାନି ପ୍ରବଚନ ଦେବାକୁ କୋର୍ଟ ନିର୍ଦ୍ଦେଶ ରହିଛି। ପ୍ରବଚନ ପାଇଁ ଅନୁମତି ଦେବାକୁ ସାରଥୀଙ୍କ ପକ୍ଷରୁ ହାଇକୋର୍ଟରେ ଅପିଲ କରାଯାଇଥିଲା। 2015ରେ ସାରଥୀଙ୍କୁ ଗିରଫ କରାଯାଇଥିଲା। ଜଣେ ଛାତ୍ରୀଙ୍କ ସହ ସମ୍ପର୍କକୁ ନେଇ ଚର୍ଚ୍ଚାରେ ଆସିଥିଲେ ସାରଥୀ। ତେବେ ଲୋକଙ୍କର ଧାର୍ମିକ ଭାବନାକୁ ଆଘାତ ଦେବା ଏବଂ ଭକ୍ତଙ୍କୁ ପ୍ରଲୋଭିତ କରିବା ଅଭିଯୋଗରେ ସାରଥୀଙ୍କୁ ଗିରଫ କରାଯାଇଥିଲା। କେନ୍ଦ୍ରାପଡ଼ା ଆଶ୍ରମ ଅନ୍ତେବାସୀ ମା, ଝିଅ ଏବଂ ଜଣେ ଡାକ୍ତରୀ ଛାତ୍ରୀଙ୍କ ପକ୍ଷରୁ ସାରଥୀଙ୍କ ବିରୋଧରେ ସେତେବେଳେ ତିନୋଟି ମାମଲା ଦାୟର ହୋଇଥିଲା। ତେବେ ଦୁଇଟିରେ ସୁପ୍ରିମକୋର୍ଟ ସାରଥୀଙ୍କୁ ଜାମିନ ଦେଇଥିବା ବେଳେ ଗୋଟିଏରେ ହାଇକୋର୍ଟ ଜାମିନ ଦେଇଥିଲେ। ହାଇକୋର୍ଟ ଜାମିନ ଦେବା ବେଳେ ସାରଥୀଙ୍କ ପାଇଁ ରହିଥିଲା ଚାରୋଟି ସର୍ତ୍ତ। ସର୍ତ୍ତଗୁଡ଼ିକ ହେଲା, ସାରଥୀ କେନ୍ଦ୍ରାପଡ଼ା ଯିବେ ନାହିଁ, ପ୍ରବଚନ ଦେବେ ନାହିଁ, ରାଜ୍ୟ ବାହାରକୁ ଗଲେ ପୋଲିସକୁ ଜଣାଇବେ ଏବଂ ଯେଉଁଠି ରହିବେ ସେଠାକାର ତଥ୍ୟ ପୋଲିସକୁ ଦେବେ। ତେବେ ପ୍ରବଚନ ଦ୍ୱାରା ଗୁଜୁରାଣ ମେଣ୍ଟାଉଥିବା ଦର୍ଶାଇ ସାରଥୀ କୋର୍ଟରେ ଏହି ସର୍ତ୍ତ ହଟାଇବା ପାଇଁ କରିଥିଲେ ଆବେଦନ। କୋର୍ଟ ଏହାର ଶୁଣାଣି କରି ଏହି ସର୍ତ୍ତକୁ ଉଠାଇ ଦେଇଛନ୍ତି ଏବଂ ଯାହା ବର୍ତ୍ତମାନ ସୂଚନା ଆସୁଛି, ପ୍ରବଚନ ଦେଇପାରିବେ ସାରଥୀ ଏବଂ 200 ଲୋକଙ୍କୁ ନେଇ ପ୍ରବଚନ ଦେଇପାରିବେ ସାରଥୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୌତମ ପଣ୍ଡା। ଗୌତମ, ପୂର୍ବରୁ ଯଦିଓ ଅନୁମତି ନଥିଲା ପ୍ରବଚନ ପାଇଁ, ଏବେ ହାଇକୋର୍ଟ ନିର୍ଦ୍ଦେଶ ବା ଅନୁମତି ଦେଇଛନ୍ତି। କଣ କୋଉ କୋଉ ସର୍ତ୍ତ ଆଧାରରେ ଏହି ଅନୁମତି ମିଳିଛି?
ଦେଖନ୍ତୁ ସ୍ମିତା, ଯଦି ବ୍ୟାକଗ୍ରାଉଣ୍ଡକୁ ଯିବା, ପୃଷ୍ଠଭୂମିକୁ ଯିବା, ଯେତେବେଳେ ହାଇକୋର୍ଟ ତାଙ୍କୁ ଜାମିନ ଦେଇଛି, କାରଣ ମୋଟ ଉପରେ ଯଦି ଦେଖିବା ସାରଥୀଙ୍କ ବିରୁଦ୍ଧରେ ତିନୋଟି ମାମଲା ରହିଥିଲା। ଗୋଟେ ପ୍ରଥମତଃ ରହିଥିଲା ଯୋଉ ଧାର୍ମିକ ଭାବନାକୁ ଆଘାତ ପହଞ୍ଚେଇବା, ଭକ୍ତମାନଙ୍କୁ ଭାବନାକୁ ଆଘାତ ପହଞ୍ଚେଇବା ଏବଂ ଏଇ ପ୍ରକାର ପରିସ୍ଥିତିରେ ଗୋଟେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏତଲା କରାଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ ସେ ମାମଲାଟାକୁ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ଯୋଉ ଘଟଣାକୁ ପ୍ରସଙ୍ଗ ଆସିଲା, ଆଲୋଡ଼ନ ସୃଷ୍ଟି ରାଜ୍ୟବ୍ୟାପୀ, ଜଣେ ଡାକ୍ତରୀ ଛାତ୍ରୀଙ୍କ ତାଙ୍କର ସମ୍ପର୍କକୁ ନେଇକି ଯୋଉ ଚର୍ଚ୍ଚା ଆଲୋଡ଼ନ ରହିଥିଲା, ପରବର୍ତ୍ତୀ ସମୟରେ ସମ୍ପୃକ୍ତ ଛାତ୍ରୀ ମଧ୍ୟ ନିଜ ଆଡୁ ଗୋଟେ ଏତଲା ଦେଇଥିଲେ ଏବଂ ଆଉ ଗୋଟେ ଏତଲା କରାଯାଇଥିଲା। ସେଇ ଯୋଉ ତାଙ୍କର ରହିଛି ବାରିମୂଳ ଆଶ୍ରମ, ବାରିମୂଳ ଆଶ୍ରମରେ ଜଣେ ଅନ୍ତେବାସିନୀ ମା ଝିଅ, ତାଙ୍କ ପକ୍ଷରୁ ମଧ୍ୟ ଗୋଟେ ଅନୁରୂପ ଭାବରେ ଏତଲା କରାଯାଇଥିଲା। ବିଭିନ୍ନ ଶାରୀରିକ ଆରମ୍ଭ କରି ଯୌନ ଶୋଷଣର କଥା କୁହାଯାଉଥିଲା। ତେଣୁ ଯାହା ବି ହେଉନା କାହିଁକି, ମୋଟାମୋଟି ଉପରେ ତିନୋଟି ମାମଲା, ଗୋଟାଏ ମାମଲାରେ ସୁପ୍ରିମକୋର୍ଟରୁ ଜାମିନ ପାଇଥିଲା ବେଳେ ଅନ୍ୟ ଦୁଇଟି ମାମଲାରେ ତାଙ୍କୁ ହାଇକୋର୍ଟରୁ ଜାମିନ ଦିଆଯାଇଥିଲା। ଯେତେବେଳେ ମା ଝିଅଙ୍କ ପକ୍ଷରୁ ଯୋଉ ମାମଲା କରାଯାଇଥିଲା ଏବଂ ଅନ୍ୟପଟେ ଯଦି ଦେଖିବା ଯୋଉ ଡାକ୍ତରୀ ଛାତ୍ରୀଙ୍କ ଯୋଉ ମାମଲା ରହିଥିଲା, ସେ ମାମଲାରେ ହାଇକୋର୍ଟ ଯେତେବେଳେ ତାଙ୍କୁ ଶେଷ ଜାମିନ ଆବେଦନ ହିସାବରେ ଜାମିନ ପ୍ରଦାନ କରିଥିଲେ, ସେତେବେଳେ ସେ ପ୍ରମୁଖ ଭାବରେ ସାତୋଟି ସର୍ତ୍ତ ରଖିଲେ। ତେବେ ସାତୋଟି ସର୍ତ୍ତ ମଧ୍ୟ ଚାରୋଟି ରହିଥିଲା, ଯେଭଳିକି ସେଥିରୁ ଗୋଟିଏ ରହିଥିଲା ଯେ ବର୍ତ୍ତମାନ ସମୟରେ କୌଣସି ପ୍ରକାର ଧାର୍ମିକ ସଂଗଠନ କରିପାରିବେ ନାହିଁ, ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ ବା ଶ୍ରଦ୍ଧାଳୁମାନଙ୍କୁ ଏକତ୍ରିତ କରିପାରିବେ ନାହିଁ, ଅର୍ଥାତ୍ ପ୍ରବଚନ ଦେଇପାରିବେ ନାହିଁ। ଅନ୍ୟପଟେ କେନ୍ଦ୍ରାପଡ଼ା ଯିବା ଲାଗି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଥିଲା, ବାରଣ କରାଯାଇଥିଲା ଯେ କେନ୍ଦ୍ରାପଡ଼ା ଯିବେ ନାହିଁ, ଯଦି କେନ୍ଦ୍ରାପଡ଼ା ଯାଆନ୍ତି ତାହେଲେ ତାଙ୍କର ଜାମିନ ରହିଛି, ଜାମିନକୁ ଖାରଜ କରିଦିଆଯିବ। ଏତଦ୍ ବ୍ୟତୀତ ଯେ ଯେଉଁ ରାଜ୍ୟ ବାହାରକୁ ଯାଇପାରିବେ ନାହିଁ, ଯଦି ଯିବେ ତେବେ ସମ୍ପୃକ୍ତ ଯୋଉ ତଦନ୍ତକାରୀ ଅଧିକାରୀ ତାଙ୍କର ଅନୁମତି ଲୋଡ଼ିବେ ଏବଂ ରାଜ୍ୟର ଯେଉଁ ସ୍ଥାନରେ ରହିବେ କେନ୍ଦ୍ରାପଡ଼ା ଜାମିନରୁ ଆସିଲା ପରେ ସେତେବେଳେ ସେ ଯେଉଁ ସ୍ଥାନରେ ରହିବେ ସେ ସ୍ଥାନ ସମ୍ପର୍କରେ ଏବଂ ନିଜର ଟେଲିଫୋନ ନମ୍ବର ସେ ସମସ୍ତ ତଦନ୍ତକାରୀ ଅଧିକାରୀ ଯେତେବେଳେ କୋର୍ଟ ଚାହିଁବେ ସେତେବେଳେ ହାଜର ହେବେ ଏବଂ ଯେତେବେଳେ ଜାମିନ ମିଳିଲା ପରେ ଜେଲରୁ ବାହାରିବେ ସେତେବେଳେ କୌଣସି ଶୋଭାଯାତ୍ରା କରିପାରିବେ ନାହିଁ। ଏଭଳି ଏକାଧିକ ସର୍ତ୍ତ ରଖିଥିଲେ। ତେବେ ମୋଟାମୋଟି ଉପରେ ଯଦି ଦେଖିବା, ଯେତେବେଳେ ଏହାକୁ ମାନି ଚାଲିଥିଲେ ବେଶ କିଛି 2018 ମସିହାରେ ଜାମିନ ପାଇଛନ୍ତି, ଜାମିନରେ ମଧ୍ୟ ଅଛନ୍ତି। କିନ୍ତୁ ତାଙ୍କର କହିବାର କଥା ହଉଛି ଯେହେତୁ ସେ କେବଳ ପ୍ରବଚନ ଦ୍ୱାରା ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି, କାରଣ ତାଙ୍କର ରୋଜଗାର କହିଲେ ବୁଝାଇଥାଏ ଏବଂ ଯେହେତୁ ତାଙ୍କ ଯୋଉ ଆଶ୍ରମ ରହିଛି, ଆଶ୍ରମ ତାହା ବର୍ତ୍ତମାନ ପୁଲିସର କବ୍ଜାରେ ରହିଛି ବା କୋର୍ଟ ମାମଲା ଯେହେତୁ ସିଲ୍ କରିଦିଆଯାଇଛି, ତେଣୁ ତାଙ୍କର ଚଳିବାରେ ଅସୁବିଧା ହେଉଛି, ତେଣୁ ତାଙ୍କୁ ଅନୁମତି ଦିଆଯାଇଛି ତାଙ୍କର ଗୁଜୁରାଣ ମେଣ୍ଟାଇବା ଲାଗି।
ଓକେ ଗୌତମ, ଯଦିଓ ପ୍ରବଚନ ପାଇଁ ବର୍ତ୍ତମାନ ଅନୁମତି ମିଳିଛି, କିନ୍ତୁ କେଉଁ ସ୍ଥାନରେ ସେ ପ୍ରବଚନ କରିବେ? ଯଦିଓ କେନ୍ଦ୍ରାପଡ଼ାକୁ ସେ ଯିବେ ନାହିଁ, ସେ ନେଇକି ସର୍ତ୍ତ ବର୍ତ୍ତମାନ ଏବେ ସୁଦ୍ଧା ବି ବଳବତ୍ତର ରହିଛି, ତାକୁ ନେଇକି କଣ ସୂଚନା ଆସୁଛି?
ଦେଖନ୍ତୁ, ଯେତେବେଳେ ସେ ଏ ପ୍ରକାର ଆବେଦନ କରିଥିଲେ, ଆଜି ଯୋଉ ଆବେଦନ ଉପରେ ଆଜି ଶୁଣାଣି କରି କୋର୍ଟ ପୂର୍ଣ୍ଣାଙ୍ଗ ନିଷ୍ପତ୍ତି ଶୁଣାଇଛନ୍ତି ଯେ ସେ 200 ଭକ୍ତଙ୍କୁ ନେଇକି ତାଙ୍କର ପ୍ରବଚନ ଜାରି ରଖିବେ। ଯେତେବେଳେ ଆବେଦନ କରିଥିଲେ, ଆବେଦନ ଏହା ମଧ୍ୟ ସ୍ପଷ୍ଟ ଭାବରେ ଦର୍ଶାଇଥିଲେ ଯେ କୋର୍ଟଙ୍କର ଯୋଉ ରହିଥିଲା ପ୍ରମୁଖ ଥିଲା ଯେ ସେ ବାରିମୂଳ ଆଶ୍ରମ ବା କେନ୍ଦ୍ରାପଡ଼ା ଯିବେ, ସର୍ତ୍ତକୁ ସେ ଏବେ ମଧ୍ୟ ମାନିବାକୁ ପ୍ରସ୍ତୁତ ଅଛନ୍ତି। ଏହାର ଅର୍ଥ ସେ ନିଜ ଆଡୁ କହିଥିଲେ ଯେ ମୁଁ କେନ୍ଦ୍ରାପଡ଼ା ଯିବି ନାହିଁ, କିନ୍ତୁ ମତେ ରାଜ୍ୟର ଅନ୍ୟ ଯେକୌଣସି ସ୍ଥାନରେ ମୁଁ ଯେଉଁଠି ଚାହିଁବି, ଯେଉଁଠି ମୋର ଭକ୍ତମାନେ ଚାହିଁବି, ମୁଁ ସେମାନେ ବା ଶ୍ରଦ୍ଧାଳୁମାନେ ଚାହିଁବେ, ମୁଁ ସେମାନଙ୍କୁ ପ୍ରବଚନ ଦେବା ଲାଗି ମତେ ଅନୁମତି ଦିଆଯାଉ। ତେଣୁ ମୋଟାମୋଟି ଉପରେ ଯଦି ଦେଖିବା ସ୍ମିତା, ବର୍ତ୍ତମାନ ଯାହା ଅର୍ଡର ରହିଛି ଏ ନିର୍ଦ୍ଦେଶ ଅନୁସାରେ ସେ କେବଳ କେନ୍ଦ୍ରାପଡ଼ା ବ୍ୟତୀତ ରାଜ୍ୟର ଯେକୌଣସି ସ୍ଥାନରେ ନିଜର 200 ଭକ୍ତଙ୍କୁ ନେଇକି କୋଭିଡ କଟକଣା ଭିତରେ ତାଙ୍କର ପ୍ରବଚନ କାର୍ଯ୍ୟକ୍ରମ ଜାରି ରଖିପାରିବେ। ସ୍ନିଗ୍ଧା।
ଗୌତମ, ଯେଉଁଭଳି ଭାବରେ ତିନୋଟି ମାମଲା ଥିଲା ସାରଥୀଙ୍କ ନାଁରେ, ଯଦିଓ ବର୍ତ୍ତମାନ ଜାମିନରେ ଅଛନ୍ତି ଏବଂ ପ୍ରବଚନ ପାଇଁ ଅନୁମତି ମିଳିଛି, ପୂର୍ବରୁ ମଧ୍ୟ ଯୋଉ ଧର୍ମୀୟ ଭାବନାକୁ ଆଘାତ କରିବାକୁ ନେଇକି ତାଙ୍କ ନାଁରେ ମଧ୍ୟ ଗୋଟିଏ ମାମଲା ରହିଛି, ତାକୁ ଦେଖିଲେ ପ୍ରବଚନ କେସ୍ରେ କେତେ ଦୂର ଲୋକମାନଙ୍କର ପାଖରେ ପହଞ୍ଚି ପାରିବେ ସାରଥୀ, ତାକୁ ସେଇ ପାର୍ଟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଯଦି କହିବା, ଆମେ ଯେତେବେଳେ ଦେଖିଛୁ, ଦେଖନ୍ତୁ ସ୍ନିଗ୍ଧା, ଯେତେବେଳେ ଜାମିନ ମିଳିଲା ତାଙ୍କୁ ସେତେବେଳେ ଲୋକମାନଙ୍କର ଭାବାବେଗ ଦେଖିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ମଧ୍ୟ ଦେଖୁଛୁ, ଅନେକ ସମୟରେ ଏ ମଧ୍ୟ ସୂଚନା ଆସୁଛି ଯେ ସାରଥୀ ଓକିଲଙ୍କ କତିକି ହେଉ କଟକକୁ ଆସନ୍ତି, ସେତେବେଳେ ମଧ୍ୟ କିଛି ଭକ୍ତ ଲୁଚା ଛପାରେ ଆସି ତାଙ୍କୁ ଭେଟିବାକୁ ଚେଷ୍ଟା କରିଥାନ୍ତି। ତେଣୁ ନିଶ୍ଚିତ ଭାବରେ ମଧ୍ୟ କିଛି ଲୋକଙ୍କ ତାଙ୍କ ପ୍ରତି ରହିଛି। ତେଣୁ ସେ କଥା ଯାହା ହେଉନା କାହିଁକି, ତେଣୁ ଯାହା କହୁଛନ୍ତି ହୁଏତ ଏଇ ଆଖପାଖ ଅଞ୍ଚଳରେ କେନ୍ଦ୍ରାପଡ଼ାକୁ ବାଦ ଦେଲେ, ଯେପରିକି ତାଙ୍କର କୁହାଯାଏ ଫଲୋଅର ଯେଉଁମାନେ ରହିଥିଲେ, ସେମାନେ ଏଇ କୋଷ୍ଟାଲ ଏରିଆରେ ରହିଥିଲେ, ଯେପରି ଯାଜପୁର କୁହାଯାଉ, ଜଗତସିଂହପୁର କୁହାଯାଉ, କଟକ କୁହାଯାଉ, ଭୁବନେଶ୍ୱର କୁହାଯାଉ, ଏଇ ଆଖପାଖ ଅଞ୍ଚଳରେ ତାଙ୍କର ବହୁତ ଫଲୋଅର ବା ଅନୁଗତ ଥିଲେ। ତେଣୁ ନିଶ୍ଚିତ ଭାବରେ ଅନୁମାନ କରାଯାଉଛି ସେ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯଦିଓ ଯାଇପାରିଛନ୍ତି, କିନ୍ତୁ ତାଙ୍କର ପ୍ରମୁଖ ଭାବରେ ଫୋକସ୍ ରହିବ କିଭଳି ଭାବରେ ତାଙ୍କର ଯୋଉ ସଂଗଠନ ରହିଥିଲା ବା ଯୋଉ ଧାର୍ମିକ ସଂଗଠନ ରହିଥିଲା ତାକୁ ଏକଜୁଟ କରିବେ ଏବଂ ନିଶ୍ଚିତ ଭାବରେ 200 200 କରି ସେ ତାଙ୍କର ଧୀରେ ଧୀରେ ଇଏ କରିବେ। ଆଗାମୀ ଦିନରେ ଯେତେବେଳେ ଆହୁରି ଆଗାମୀ ଆବଶ୍ୟକତା ପଡ଼ିବ, ହୁଏତ ସେ ସମୟରେ ସେ ପୁନର୍ବାର ତାର ସେ ଲିମିଟକୁ ମଧ୍ୟ ବଢାଇବା ଲାଗି ଆବେଦନ କରିବେ।
ଗୌତମ, ଆଉ ଗୋଟେ ଦିଗ ଆସୁଛି, 200 ଲୋକ ପ୍ରବଚନରେ ସାମିଲ ହେବେ, ମନିଟରିଂ ପାର୍ଟ କିଛି ରହୁଛି ଏଇ ଯୋଉ ସର୍ତ୍ତ ବର୍ତ୍ତମାନ ରଖାଯାଇଛି ସାରଥୀଙ୍କ ପାଇଁ?
ଦେଖନ୍ତୁ ସ୍ନିଗ୍ଧା, ଯେତେବେଳେ ଏହା ଗୋଟେ ଜାମିନ ସର୍ତ୍ତ ସ୍ୱରୂପ ଏଭଳି ଭାବରେ କରାଯାଇଛି, ତେଣୁ ଯଦି ଏହାକୁ ଉଲ୍ଲଂଘନ କରନ୍ତି ତେବେ କୌଣସି ଜାଗାରେ କେବେ ଯଦିଓ କେହି ତାଙ୍କର ଅନୁଧ୍ୟାନ କରିବାର ଆବଶ୍ୟକତା ନାହିଁ। କାରଣ ଦେଖନ୍ତୁ, ଆପଣ ହାଇକୋର୍ଟ ଜଣକୁ ଅନୁମତି ଦେବେ, ତା ପଛରେ ପୋଲିସ ଲଗେଇବେ, ଏଟା ତ ସମ୍ଭବ ନୁହଁ। କିନ୍ତୁ ଯଦି ସେ ଯେହେତୁ
ନାଇଁ, ଆଇନଗତ ଦିଗ ଏ ନେଇକି କଣ କହୁଛି, ଆଇନଗତ ପ୍ରକ୍ରିୟା ନେଇକି କଣ କହୁଛି?
ଦେଖନ୍ତୁ, ଆଇନଗତ ପ୍ରକ୍ରିୟା ଯେହେତୁ ଗୋଟେ କଣ୍ଡିସନ ରହିଛି ବା ଗୋଟେ ସର୍ତ୍ତ ରହିଛି, ତେଣୁ ଯଦି ଏ ସର୍ତ୍ତର ସେ ଉଲ୍ଲଂଘନ କରନ୍ତି, ତେଣୁ ଯଦି ମନେ କରାଯାଉ ସାରଥୀ କୌଣସି ଜାଗାରେ ପ୍ରବଚନ ଦେଉଥିଲା ବେଳେ 200ରୁ ଅଧିକ ଲୋକ ଥାଆନ୍ତି, ତାର କୌଣସି ଭିଡିଓ ଭାଇରାଲ ହୁଏ, ପୋଲିସ ତଦନ୍ତକାରୀ ଅଧିକାରୀ ଏ ସମ୍ପର୍କରେ ସୂଚନା ପାଆନ୍ତି, ତେବେ ନିଶ୍ଚିତ ଭାବରେ ସେ କୋର୍ଟକୁ ଦୃଷ୍ଟି ଆକର୍ଷଣ କରିବେ ଯେ ସାରଥୀଙ୍କ ଜାମିନକୁ ଖାରଜ କରାଯାଉ, କାରଣ ଯେହେତୁ ଜାମିନ ସର୍ତ୍ତକୁ ସେ ପାଳନ କରିନାହାନ୍ତି, ତାକୁ ଫ୍ଲାଉଟ୍ କରିଛନ୍ତି ବା ତାକୁ ଉଲ୍ଲଂଘନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯଦି କୌଣସି ପ୍ରକାର ଅନୁଧ୍ୟାନ କରିବାର ବ୍ୟବସ୍ଥା ନାହିଁ ଆଇନଗତ ଦିଗରେ, କିନ୍ତୁ ଯଦି ତାର ଉଲ୍ଲଂଘନ ସେ କରନ୍ତି ବା ସେଇ ଯୋଉ ସର୍ତ୍ତକୁ ପାଳନ ନ କରନ୍ତି, ତାହେଲେ ତାଙ୍କର ଜାମିନକୁ ପୁନର୍ବାର ଖାରଜ କରାଯାଇପାରିବ, ତାକୁ ଜେଲ ପଠାଇ ଦିଆଯାଇପାରିବ।
ଗୌତମ, ଯୋଉ ବିଶ୍ୱାସ ଲୋକମାନଙ୍କର ସାରଥୀଙ୍କ ଉପରେ ଥିଲା ସେତେବେଳେ, ଯେତେବେଳେ ତାଙ୍କ ବିରୋଧରେ ଯୋଉ ଅଭିଯୋଗ ଆସିଲା ତା ପୂର୍ବର କଥା ମୁଁ କହୁଛି, ଯୋଉ ବିଶ୍ୱାସ ଥିଲା ସେଇ ବିଶ୍ୱାସ ଏବେ କେତେ ମାତ୍ରାରେ ଥିବ ବୋଲି ଆପଣ ଭାବୁଛନ୍ତି? ଏବଂ ତିନି ତିନୋଟି କେସ୍ରେ ମଧ୍ୟ ସେ ରହିଛନ୍ତି, ଜାମିନରେ ବର୍ତ୍ତମାନ ଅଛନ୍ତି, କେତେ ଦୂର ଲୋକମାନଙ୍କର ବିଶ୍ୱାସ ଥିବ ଯୋଉ ବିଶ୍ୱାସ ପୂର୍ବରୁ ଥିଲା ବୋଲି ଆପଣ ଭାବୁଛନ୍ତି?
ଆଉ ଦେଖନ୍ତୁ, ସେଇଟା ଗୋଟେ କଥା ଏଠି କହିବାକୁ ଚାହେଁ, ଏଇ ଜିନିଷର ଗୋଟେ ଆକଳନ କରିବା ସମ୍ଭବ ନୁହେଁ, କିନ୍ତୁ ଗୋଟେ କଥା ଏଠି ଆପଣଙ୍କୁ ମନେ ପକେଇ ଦେବାକୁ ପାଇଁ, ଆମେ ଯଦି ଇତିହାସକୁ ଗଢିବା, ଆମେ ଯୋଉ ପୁରାଣକୁ ଦେଖି ଆସିବା, ରାବଣର ମଧ୍ୟ ଅନୁଗତ ଥିଲେ, ଦୁଃଶାସନର ମଧ୍ୟ ଅନୁଗତ ଥିଲେ। ତେଣୁ ସାରଥୀର କିଛି ଅନୁଗତ ରହିବା କିଛି ନୂଆ କଥା ନୁହଁ, ନିଶ୍ଚିତ ଭାବରେ ସେଭଳି କିଛି ଅନୁଗତ ରହିଛନ୍ତି। ସମାଜରେ ଯିଏ ଯେଉଁ ପ୍ରକାର ପ୍ରଭାବ ପକେଇଥାଉ ନା କାହିଁକି, ଭଲ ହେଇଥାଉ, ଖରାପ ହେଇଥାଉ, ଭଣ୍ଡ ହେଇଥାଉ, ପ୍ରବଚନ ଦେଉଥାଉ, ଭଲ ପ୍ରବଚନ ଦେଉଥାଉ, ଭୁଲ ପ୍ରବଚନ ଦେଉ, ଯାହା ବି କରୁନା କାହିଁକି, କିଛି ଲୋକଙ୍କର ଥାଏ। କାରଣ ଦେଖନ୍ତୁ, ହାର୍ଡ ଆଣ୍ଡ କ୍ରିମିନାଲଙ୍କର ମଧ୍ୟ କିଛି ଅନୁଗତ ରହିଛନ୍ତି। ତେଣୁ ଯଦି ଏଇ ଗୋଟେ ଲୋକ ଧର୍ମର ବହି ଦେଇ ଧର୍ମ ବିଷୟରେ କିଛି ଲୋକଙ୍କୁ କହୁଛି, ଯଦିଓ ଲୋକଙ୍କୁ ମିସଲିଡ କରିବାର ଅଭିଯୋଗ ସେତେବେଳେ ଆସିଲା, କିଛି ଭକ୍ତମାନଙ୍କ ପକ୍ଷରୁ ମଧ୍ୟ ଅଭିଯୋଗ ଆସିଲା, କିନ୍ତୁ ଏସବୁ ସତ୍ତ୍ୱେ ଅନେକ ଆହୁରି ଏପର୍ଯ୍ୟନ୍ତ ମଧ୍ୟ ଭକ୍ତ ରହିଛନ୍ତି। ଯେମିତି ମୁଁ ଆପଣଙ୍କୁ କହୁଥିଲି, ଆମ କତିରେ ସଂକ୍ଷିପ୍ତ ଆକାରରେ ସୂଚନା ରହିଛି, ଯେତେବେଳେ ସେ ବିଭିନ୍ନ ସ୍ଥାନକୁ ଗସ୍ତ କରିଥାନ୍ତି, କୌଣସି ନିର୍ଦ୍ଦିଷ୍ଟ ଜଣେ ଭକ୍ତଙ୍କ ଘରକୁ ଯାଇଥାନ୍ତି, ସେଠି ମଧ୍ୟ ଆଉ କିଛି ଭାବରେ ପୋଲିସ ଏବଂ ପ୍ରଶାସନକୁ ଡରି ଅଳ୍ପ କିଛି ଲୋକ ଏକାଠି ହେଇଥାନ୍ତି ଏବଂ ବାବୁଙ୍କୁ ମାନେ ବାବାଙ୍କୁ ପ୍ରଣାମ କରିଥାନ୍ତି। ତେଣୁ ନିଶ୍ଚିତ ଭାବରେ ସାରଥୀ ଭଲ କୁହନ୍ତୁ, ଖରାପ କୁହନ୍ତୁ, ସାରଥୀଙ୍କ ପଛରେ ଏବେ ମଧ୍ୟ କିଛି ରହିଛନ୍ତି। କାରଣ ଯେପରିକି ଆପଣଙ୍କୁ
ନିଶ୍ଚିତ ଭାବରେ ଯଦିଓ କେନ୍ଦ୍ରାପଡ଼ା ପାଇଁ ଅନୁମତି ନାହିଁ, ତେବେ ପ୍ରବଚନ କେଉଁଠି ଦେବେ, କିଭଳି ଭାବରେ କାର୍ଯ୍ୟକ୍ରମ କରିବେ ଏବଂ ଯୋଉ ସର୍ତ୍ତ ରହିଛି 200 ଲୋକଙ୍କୁ ନେଇକି ହିଁ ତାଙ୍କର ପ୍ରବଚନ କରିପାରିବେ, ତାହା କେତେ ଦୂର ପାଳନ କରାଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ। ଗୌତମ ପଣ୍ଡା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।